ଏବଂ କୁମାର ଉତ୍ସବ ପାଳନ କରିଛି ବିଜେପି। ହଜାର ହଜାର ସମର୍ଥକଙ୍କ ଦ୍ୱାରା ବିଶାଳ ରାଲିରେ ଆସି ତିର୍ତ୍ତୋଲରେ ହେଉଥିବା ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଏବଂ କୁମାର ଉତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ ହେଉଥିବା ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଓ କୁମାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନଙ୍କୁ ରଘୁନାଥପୁର ଥାନା ଛକଠାରୁ ହଜାର ହଜାର ଦଳୀୟ କର୍ମୀମାନେ ଏକ ବିଶାଳ ରାଲିରେ ଆଣି ରଘୁନାଥପୁରଠାରେ ଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ସେଠାରେ ମଧ୍ୟ ଏକ ସଭାର ଆୟୋଜନ କରାଯାଇଥିଲା। ପରେ ହଜାର ହଜାର ସମର୍ଥକଙ୍କ ସହିତ ଶ୍ରୀଯୁକ୍ତ ପ୍ରଧାନ ଆସି ତିର୍ତ୍ତୋଲର ସୁବର୍ଣ୍ଣ ଜୟନ୍ତୀ ଓ କୁମାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗାର ଯୁବନେତା ଶାରଦା ପ୍ରଧାନ, ରାଜକିଶୋର ବେହେରା, ବିଭୁ ପ୍ରସାଦ ତରାଇ, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ନେତା ଶିବବ୍ରତ ଦାସ, ପାରାଦୀପ ନେତା ସମ୍ପଦ ସ୍ୱାଇଁ ପ୍ରମୁଖଙ୍କ ସହିତ ହଜାର ହଜାର ଦଳୀୟ କର୍ମୀ ଯୋଗ ଦେଇଥିଲେ। ଆଉ ହାତ ଗଣତି କିଛି ମାସ ପରେ ସାଧାରଣ ନିର୍ବାଚନ ଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ରାଲି ଅନ୍ୟ ଦଳମାନଙ୍କର ଚିନ୍ତା ବଢ଼ାଇଲାଣି।
ତିର୍ତ୍ତୋଲର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ତଥା ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମଦିନ ଜୟନ୍ତୀ ଉତ୍ସବର ଏ ସନ୍ଧ୍ୟାରେ ମଞ୍ଚ ଉପରେ ଉପସ୍ଥିତ ଥିବା ମୁଖ୍ୟ ବକ୍ତା ପ୍ରଫେସର ଶାରଦା ପ୍ରସନ୍ନ ମହାପାତ୍ର ମହାଶୟ, ଅତିଥି ଶ୍ରୀଯୁକ୍ତ ଶାରଦା ପ୍ରଧାନ ମହାଶୟ, ଶ୍ରୀମତୀ ରଶ୍ମି ମିଶ୍ର ମହାଶୟ, ଏ ସଂଗଠନର ରାଜକିଶୋର ବେହେରା ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ମୁଣ୍ଡା ଭାଇ, ପୂର୍ବତନ ଏମପି ବିଭୁ ଭାଇ, ଯୁବ ନେତା ଆଦରଣୀୟ ଶ୍ରୀ ସ୍ୱାଇଁ, ସଂଗଠନର କର୍ମକର୍ତ୍ତା ଆଦରଣୀୟ ବିମଳ ମହାପାତ୍ର ମହାଶୟ, ଗୋଲକ ବିହାରୀ ପଲାଇ ମହାଶୟ, ରାକେଶ ମହାପାତ୍ର ମହାଶୟ, ସୁଖେନ୍ଦୁ ଦାସ ମହାଶୟ, ନରେଶ ମହାପାତ୍ର ମହାଶୟ, ଅନ୍ୟାନ୍ୟ ଅତିଥିବୃନ୍ଦ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମା ମାନେ, ଅଭିଭାବକ ମାନେ, ଗୁରୁଜନ ମାନେ, ଅଞ୍ଚଳର ସମ୍ମାନିତ ନାଗରିକ ବୃନ୍ଦ, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ମୋ ପାଇଁ ଆଜି ଏକ ଭଲ ଦିନ, ପରୀକ୍ଷାର ଦିନ ବି। ସୌଭାଗ୍ୟ ୟାକୁ ହିଁ କୁହାଯାଏ। ଗୋଟେ ପବିତ୍ର ଜାଗାକୁ ଆସିବାର ଆପଣମାନେ ସୁଯୋଗ ବି ଦେଲେ। ଓଡ଼ିଆ ସଂସ୍କୃତି, ଓଡ଼ିଆ ସଭ୍ୟତା, ଓଡ଼ିଆ ଅସ୍ମିତା ସମ୍ପର୍କରେ ମୋର ଗୋଟିଏ ଦୁର୍ବଳତା ଅଛି। ମୁଁ ନିଜକୁ ଗୋଟେ ବିଦ୍ୟାର୍ଥୀ ଭାବେ, ଛାତ୍ର ଭାବେ ଯୋଉ ବି ଅଞ୍ଚଳକୁ ଯାଏ, ଯୋଉ ବି ମହାନୁଭବ ଅବସର ମିଳେ, ମୁଁ କିଛି ନୂଆ କଥା ଜାଣିବାର ଚେଷ୍ଟାରେ ଥାଏ। ସମାଜଶାସ୍ତ୍ରର ବିଦ୍ୟାର୍ଥୀ ହେଇଥିବାରୁ ସାମାଜିକ ସ୍ୱଭାବକୁ ବୁଝିବା, ପଢିବାର ଗୋଟିଏ ରୁଚି ବି ଅଛି। ସେ ଦୃଷ୍ଟିରୁ ଆଜି ମୋ ପାଇଁ ଏକ ଭଲ ଦିନ। ଯୋଉ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ କଥା ଆମେ ନେଇକି ଗର୍ବିତ ଅଛୁ। ମୁଁ ଶାରଦା ପ୍ରସାଦ ମହାପାତ୍ର ମହାଶୟଙ୍କୁ କହୁଥିଲି ଯେ ଆପଣ ଅର୍ଥଶାସ୍ତ୍ରର ଅଧ୍ୟାପକ କମ, ଦର୍ଶନର ଅଧ୍ୟାପକ ଅଧିକା। ଆପଣ ସତ୍ୟ ସମ୍ପର୍କରେ ରାତି 10ଟା 10 ବେଳେ ବି ଆଲୋଚନା କଲେ। ବୁଲୁ ବାବୁ ମୋ କାନରେ କହୁଥିଲେ, ଦେଖ ଇଏ ମାହାଙ୍ଗାରେ ସଂସ୍କୃତି ମୁଁ ଆଗରୁ ଦେଖିଥିଲି, ମତେ ଆଗରୁ କହୁଥିଲେ ଆମର 7ଟା 7:30 ବେଳକୁ ମିଟିଂ ଆରମ୍ଭ ହବ, ପାଖାପାଖି ରାତି 1 ବେଳକୁ ସରିବ।
ଆଜି ବୋଧେ ଭଲ ଦିନ, ସଂକ୍ଷିପ୍ତ ସଂକ୍ଷିପ୍ତ ସମସ୍ତେ କହିଲେ। ତା ଭିତରେ କେତେ।
Bureau report, News One Odisha.